ଦେଶରେ 3 ବର୍ଷରେ 348 ହାଜତ ମୃତ୍ୟୁ ମାମଲା। ଗିରଫଦାରୀର 24 ଘଣ୍ଟା ଭିତରେ 60% ମୃତ୍ୟୁ। ଏନ୍ସିଆରବି ଓ ଏନ୍ଏଚ୍ଆରସି ମଧ୍ୟରେ ରହୁନି ତାଳମେଳ। 2018ରୁ 2021 ମଧ୍ୟରେ ଦେଶରେ ପୋଲିସ ହାଜତରେ 348 ଜଣଙ୍କର ମୃତ୍ୟୁ ଘଟିଛି। ଏହା ବାଦ ଅନ୍ୟ 1189 ଜଣଙ୍କୁ ପୋଲିସ ନିର୍ଯାତନା ସହିବାକୁ ପଡ଼ିଛି। ଏହି ସରକାରୀ ରିପୋର୍ଟକୁ ଲୋକସଭା ମଧ୍ୟରେ ଆଗତ କରାଯାଇଥିଲା। ଏଣେ ଜାତୀୟ ମାନବ ଅଧିକାର କମିଶନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ 2020-21ରେ ପୁଲିସ ହାଜତରେ 100 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଟକ ଥିବା 236 ଜଣଙ୍କ ଉପରେ ପୋଲିସ ଦେଖାଇଛି ତାର ବର୍ବରତା। 2019-20ରେ ଏହି ସଂଖ୍ୟା ଯଥାକ୍ରମେ 112 ଓ 411 ଥିଲା। ସେହିପରି 2018-19ରେ ହାଜତ ମୃତ୍ୟୁ ସଂଖ୍ୟା 136 ଥିବାବେଳେ 542 ହାଜତ ନିର୍ଯାତନା ମାମଲାକୁ ରୁଜୁ କରାଯାଇଥିଲା। ତେବେ ବିଗତ 10 ବର୍ଷର ରେକର୍ଡକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରାୟ 24 ଘଣ୍ଟା ମଧ୍ୟରେ ହାଜତରେ 60% ମୃତ୍ୟୁ ମାମଲା ଦେଖାଦେଇଛି। ଏହି ହାଜତ ମୃତ୍ୟୁରେ ମହାରାଷ୍ଟ୍ରରେ 21.5%, ଆନ୍ଧ୍ରପ୍ରଦେଶରେ ପ୍ରାୟ 13% ଓ ଗୁଜୁରାଟରେ ମୋଟ 11% ମାମଲା ସାମ୍ନାକୁ ଆସିଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। 10 ବର୍ଷ ଭିତରେ ଦେଶର ମୋଟ ହାଜତ ମୃତ୍ୟୁ ସଂଖ୍ୟା 1004 ଥିବାବେଳେ ଏହି ତିନି ରାଜ୍ୟରେ ଏହାର ପ୍ରଭାବ ଅଧା, ଅର୍ଥାତ୍ 460 ମାମଲା ସାମ୍ନାକୁ ଆସିଛି। ତେବେ ଏନ୍ଏଚ୍ଆରସିରେ ସମସ୍ତ ହାଜତ ମୃତ୍ୟୁର ରିପୋର୍ଟ କରାଯାଉନଥିବାରୁ ପ୍ରକୃତ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ 2019 ମସିହାରେ ହୋଇଥିବା ହାଜତ ମୃତ୍ୟୁକୁ ନେଇ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏବଂ ଏନ୍ଏଚ୍ଆରସି ତଥ୍ୟରେ କୌଣସି ତାଳମେଳ ନଥିଲା। ସେହିପରି ନ୍ୟାସନାଲ କ୍ୟାମ୍ପେନ୍ ଏଗେନ୍ଷ୍ଟ ଟର୍ଚର ରିପୋର୍ଟରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଆହୁରି ଅଧିକ ହାଜତ ମୃତ୍ୟୁ ଓ ନିର୍ଯାତନା ମାମଲା ହୋଇଥିବା ମଧ୍ୟ ଦର୍ଶାଯାଇଥିଲା। ଏଣେ ଗିରଫଦାରୀ 24 ଘଣ୍ଟା ମଧ୍ୟରେ ପ୍ରାୟ 63% ହାଜତ ମୃତ୍ୟୁ ହେବାର ରିପୋର୍ଟରେ ଦର୍ଶାଇଥିଲା ଏନ୍ସିଏଟି। ଅର୍ଥାତ୍ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଇବା ପୂର୍ବରୁ ହିଁ ସେମାନଙ୍କ ଜୀବନ ଚାଲିଯାଇଥିଲା। ଏଣେ ଗୋଟିଏ ପକ୍ଷରେ ଗବେଷଣାଭୁକ୍ତ ରିପୋର୍ଟଗୁଡ଼ିକ ସଠିକ୍ ହସ୍ତଗତ ନ ହେଉଥିବା ସମୟରେ ଧୀରେ ଧୀରେ ହାଜତ ମୃତ୍ୟୁ ମାମଲାର ଚେର ଲମ୍ବି ଚାଲିଛି। ସେଭଳି ଏନ୍ସିଆରବି ଏବଂ ଏନ୍ଏଚ୍ଆରସି ମଧ୍ୟରେ ରିପୋର୍ଟ ତଲବକୁ ନେଇ କୌଣସି ତାଳମେଳ ମଧ୍ୟ ରହୁନାହିଁ। ତେବେ ପ୍ରକୃତରେ ସଠିକ୍ ରିପୋର୍ଟ ଆଧାରରେ କେତେ ଯେ ହାଜତ ମୃତ୍ୟୁ ମାମଲା ଆଉ ରେକର୍ଡ କରିବାକୁ ବାକି ରହିଛି, ତାହା ଦେଖିବାର ସମୟ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।